ସ୍ୱାଗତ କରୁଛି ରଶ୍ମି ଚିକେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁନୁସୁନି ଶାଗର ଭଜା। ଏ ଶାଗ ଗରମରେ, ପଖାଳରେ, ସବୁଥିରେ ଖାଇହେବ। ଆଶା କରୁଛି ନିଶ୍ଚୟ ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଏଇଟା ଦେଖନ୍ତୁ ସୁନୁସୁନି ଶାଗ। ଏଇ ଶାଗଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ୟାକୁ ଖାଇଲେ ନିଶ୍ଚୟ ନିଦ ଆସେ ବୋଲି କହନ୍ତି ସବୁ। ଏଇ ଶାଗର ବହୁତ ଭିଟାମିନ୍ ଥାଏ। ଏକୁ ଯେମିତି ହେଲେ ବର୍ଷରେ 2-3 ଥର ଖାଇବା ଉଚିତ। ଏକୁ ମୁଁ ଭଲକି ବାଛି ଦେଇଛି ଦେଖନ୍ତୁ, ତାପରେ ଧୁଆ ବି ହେଇଯାଇଛି। ଥରେ ଧୁଆ ହେଇଛି, ଆଉ ଥରେ ଧୋଇଦେବା ଭଲକି। ଆମର ଏ ଶାଗଟା ଦେଖନ୍ତୁ ପୁରା ଚୁନ ଚୁନ କରି କଟା ହେଇଯାଇଛି। ଆଉ ତା ସାଙ୍ଗରେ ପକାଇବା ପାଇଁ ବୋଇତାଳୁ ଆଉ ଆଳୁ ଗୋଟେ ଛୋଟ ଛୋଟ ସାଇଜର କଟା ହେଇଛି।
ବୋଇତାଳୁ, ପିଆଜ।
ଶାଗ ଭାଜିବା ପାଇଁ କଡ଼େଇ ବସେଇ ଦେଇଛି। କଡ଼େଇ ବି ତାତିଗଲାଣି। ଏବେ ସେଇଥିରେ 2 ଚାମଚ ତେଲ ଦେଇଦେବା। ତେଲ ତାତିବା ପାଇଁ ଛାଡ଼ିବା। ଆମର ତେଲ ତାତିଗଲାଣି। ଏବେ ଆମେ ସୋରିଷ ଆଉ ଗୋଟେ 2ଟା ଲଙ୍କାକୁ ଛିଡ଼େଇକି ତା ଦେହରେ ପକାଇଦେବା। ଏକୁ ଫୁଟିବା ପାଇଁ ଛାଡ଼ିବା। ଫୁଟିଗଲାଣି। ଏବେ ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭଲକି ଭାଜି ନେବା। ଏବେ ଆମେ ପିଆଜ ହେଇଗଲାଣି। ପିଆଜକୁ ବେଶୀ ଭାଜିବା କିଛି ଦରକାର ନାହିଁ, ବାସ୍ ଟିକିଏ ଭାଜିଦେବା। ତାପରେ ଆମେ ଏଇ ପରିବା କାଟି ରଖିଥିବା ପରିବା, ଏଇ ବୋଇତାଳୁକୁ ଏଠି ଦେଇକି ଭାଜିଦେବା। ଏ ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ ଶାଗ ପକେଇକି ଭାଜିବା। ଆ ଦେହରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଆମର ପରିବାଟା ଶୀଘ୍ର ଭାଜି ହେଇଯିବ। ଏବେ ଲୁଣ ଦେଇଦେଲେ ପରିବା ତ ଭାଜି ହେଇଯିବ, ତା ବାଦେ ଆଉ ଶାଗରେ ଶାଗ ପକେଇଲା ବେଳକୁ ଲୁଣ ପକେଇଲେ ଆମର ଅଧିକା ପାଣି ବାହାରେ। ସେଥିପାଇଁ ଏବେ ଆମେ ପାଣି ଲୁଣ ଦେଇଦେଲେ ଆମର ଶାଗ ବେଳକୁ ଆଉ ପାଣି ବାହାରିବନି। ଟିକେ ଘୋଡ଼େଇ ନେବା। ଏବେ ଶାଗ ପକେଇଦେବା।
ଏଇ ଶାର୍ଟଟା କଣ ପିନ୍ଧୁନୁ ତୁ ଯା।
ଦେଖନ୍ତୁ, ଆମର ବୋଇତାଳୁ ପୁରା ବଢ଼ିଆ କି ସିଝି ଯାଇଛି, ତେଲ ଛାଡ଼ି ଆସିଛି। ଏବେ ଆମେ ଶାଗକୁ ଏଇଥିରେ ପକେଇବା।
ସେ କଣ ଖାଇବୁ ପଚାର ନୂଆ ବୋଉ, ସେ ଅଛି ମଞ୍ଜି ଯାଇସାରିଲାଣି। ତୁ ମଟନ ଖାଉ? ତୁ କୋଉଠି ଖାଇଲୁ? ପାତଲ ସେ ବାହାର ଘରଟା ଟିକେ।
ଦେଖନ୍ତୁ, ଶାଗଟା ଭଜା ହେଉଛି। ଏ ଶାଗଟା ଖାଇବା ପାଇଁ ବଢ଼ିଆ ଲାଗେ। ଏ ଶାଗରେ ବହୁତ ଭିଟାମିନ୍। ଖାଲି ପଖାଳ ସହିତ, ଗରମ ସହିତ ସବୁଥିରେ ଖାଇହେବ। ଆଶା କରୁଛି।
ହଁ।
ଆଶା କରୁଛି ଏ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ପ୍ରେସ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସହଜରେ ପାଇପାରିବେ।
ମୁଁ ଆଉ ରହିପାରିବିନି।
ଶାଗ ଆମର ସମ୍ପୂର୍ଣ୍ଣ ହେଇଯାଇ।